Welcome to ବୋଉର ଗପ ପିଢ଼ି। କେତେ ମୋବାଇଲ ଦେଖୁଛ, ଆଜି ଗପ ଶୁଣିବନି କି? ହଁ ବୋଉ, ଆମେ ଗପ ଶୁଣିବୁ। ତୁ ଆସିନଥିଲୁ ତ, ସେଥିପାଇଁ ଆମେ ମୋବାଇଲ ଦେଖୁଥିଲୁ। ହଉ, ଆଜିର ଗପ ଶୁଣ। ଅନଙ୍ଗ ଦେଶରେ ଜଣେ ପରାକ୍ରମୀ ରାଜା ଥିଲେ। ସେ ଭଲ ତଲୱାର ଚଲେଇ ପାରୁଥିଲେ। କୁହାଯାଏ, ଉଡ଼ନ୍ତା ପକ୍ଷୀ ମଧ୍ୟ ତାଙ୍କ ରାସ୍ତାରୁ ଖସି ଯାଇପାରିବ ନାହିଁ। ସେ ତାଙ୍କ ରାଜ୍ୟର ପଡ଼ୋଶୀ ରାଜାମାନଙ୍କୁ ତାଙ୍କ ଅଧୀନରେ କରି ରଖିଥିଲେ। ସେ ସମସ୍ତ ଯୁଦ୍ଧରେ ବିଜୟ ଲାଭ କରୁଥିଲେ। ରାଜା ସବୁଦିନ ସକାଳୁ ଉଠି ବ୍ୟାୟାମ କରୁଥିଲେ, ତଲୱାର ଅଭ୍ୟାସ ପାଇଁ ଯାଉଥିଲେ, ଏକାଗ୍ରତା ବଢ଼ାଇବା ପାଇଁ ଧ୍ୟାନ କରୁଥିଲେ, ଜ୍ଞାନ ବଢ଼ାଇବା ପାଇଁ ଅଧ୍ୟୟନ କରୁଥିଲେ। ସବୁଦିନ ରାତିରେ ସେ ତାଙ୍କର ତଲୱାରକୁ ଧାର କରୁଥିଲେ। ରାଜ୍ୟରେ ସମସ୍ତ ପ୍ରଜା ରାଜାଙ୍କର ବହୁତ ପ୍ରଶଂସା କରୁଥିଲେ। ଦିନେ ରାଜାଙ୍କୁ ଜ୍ୱର ହୋଇଥିଲା, ତଥାପି ସେ ସକାଳୁ ଉଠି ତଲୱାର ଅଭ୍ୟାସ ପାଇଁ ଯାଇଥିଲେ। ମନ୍ତ୍ରୀ ରାଜାଙ୍କୁ କହିଲେ, ମହାରାଜା, ଆପଣଙ୍କର ଦେହ ଭଲ ନାହିଁ। ଦେହ ଭଲ ହୋଇଗଲା ପରେ ଅଭ୍ୟାସ କରିବେ। ରାଜା କହିଲେ, ନା ନା, ମୁଁ ତଲୱାର ଅଭ୍ୟାସ ବନ୍ଦ କରିପାରିବିନି। କିଛି ମଧ୍ୟ ହୋଇଯାଉ, ରାଜାଙ୍କର ତଲୱାର ଅଭ୍ୟାସ ସବୁଦିନ ଚାଲୁଥିଲା। ଦିନେ ରାତିରେ ରାଜା ତାଙ୍କର ତଲୱାର ଧାର କରୁଥିଲେ। ହଠାତ୍ ଜୋରରେ ପବନ ହେଲା। ଦେଖିଲା ବେଳକୁ ଗୋଟିଏ ଆତ୍ମା ତାଙ୍କ ପାଖରେ ପହଞ୍ଚିଥିଲା। ଆତ୍ମାଟି ପୁଅ ଥିଲା ନା ଝିଅ ଥିଲା ଜଣା ନାହିଁ। ସେ ପୁଅ ଥିଲା କି ଝିଅ ଥିଲା, ଦୁଃଖୀ ଥିଲା କି ସୁଖୀ ଥିଲା, ବାସ୍ ଭୂତ ପରି ଲାଗୁଥିଲା। ତାକୁ ମାରିବା ପାଇଁ ରାଜା ତଲୱାର ଉଠାଇଲେ, କିନ୍ତୁ କିଛି ହେଲା ନାହିଁ। ରାଜା ପଚାରିଲେ, ତୁ ଏଠିକି କାହିଁକି ଆସିଛୁ? ଭୂତ କହିଲା, ମୁଁ ଗୋଟିଏ ଗୁଲାମ, ମତେ ଆପଣଙ୍କ ଶରଣରେ ନିଅନ୍ତୁ। ଆପଣ ଯାହା ଚାହିଁବେ ମୁଁ ଆପଣଙ୍କୁ ଦେଖାଇ ପାରିବି। ରାଜା କହିଲେ, କିଛି ହେଲେ ଦେଖିବା ପାଇଁ ମୋ ପାଖରେ ସମୟ ନାହିଁ। ରାଜା ସେଠାରୁ ଚାଲିଗଲେ। ସେହି ଗୁଲାମ ଭୂତ ସେହିପରି ସେଠାରେ ଥାଏ, କାହାର କିଛି କରେ ନାହିଁ। ରାଜା ରାତିରେ ତଲୱାର ଧାର କରିବାକୁ ଆସିଲା ବେଳେ ସବୁ ରାତି ତାଙ୍କର ସେହି ଭୂତ ସାଙ୍ଗରେ ଦେଖା ହୁଏ, କିନ୍ତୁ ରାଜା ତାକୁ କିଛି କୁହନ୍ତି ନାହିଁ। ଗୁଲାମ ଭୂତ ମଧ୍ୟ କିଛି କହେ ନାହିଁ, ସେମିତି ଜୁଳୁଜୁଳୁ ହୋଇ ଚାହିଁଥାଏ। ରାଜା ସବୁଦିନ ନିଜର କାମ ଅତି ନିଷ୍ଠାର ସହିତ କରୁଥାନ୍ତି। ସକାଳେ ବ୍ୟାୟାମ, ତଲୱାର ଅଭ୍ୟାସ, ରାଜକାର୍ଯ୍ୟ, ଧ୍ୟାନ ସବୁ କରନ୍ତି। ଗୋଟିଏ ରାତିରେ ଯେତେବେଳେ ତଲୱାର ଧାର କରୁଥିଲେ, ଭାବିଲେ ଏ ଭୂତ ସବୁଦିନ ଏଠାରେ ଅଛି, କିଛି କହୁନି, ଯାଏ ଆଜି ତା ସାଙ୍ଗରେ କଥା ହୁଏ। ରାଜା ତାକୁ ପଚାରିଲେ, ତୁ ମତେ କଣ ଦେଖାଇବୁ ବୋଲି କହୁଥିଲୁ, ଦେଖା ମତେ। ସେ ଗୁଲାମ ଭୂତ କହିଲା, ଆପଣ ଯାହା କହିବେ ମୁଁ ଆପଣଙ୍କୁ ଦେଖାଇ ପାରିବି। ରାଜା ଭାବିଲେ, ଠିକ ଅଛି, ଏ ଭୂତ ସତ କହୁଛି ନା ମିଛ କହୁଛି ପରୀକ୍ଷା କରିନେବା। ରାଜା କହିଲେ, ମତେ ଦୁନିଆର ସବୁଠାରୁ ସୁନ୍ଦର ତଲୱାର ଦେଖାଅ। ଭୂତ ସଙ୍ଗେ ସଙ୍ଗେ ଏକ ସୁନ୍ଦର ତଲୱାର ଦେଖାଇଲା। ରାଜାଙ୍କୁ ତଲୱାରଟି ବହୁତ ଭଲ ଲାଗିଲା, କିନ୍ତୁ ରାଜା ସେଠାରୁ ଚାଲିଗଲେ। ତା ପରଦିନ ସକାଳୁ ରାଜା ସବୁଦିନ ପରି ତାଙ୍କର ସବୁ କାମ କରିଲେ। ସେଦିନ କିଛି ରାଜା ତାଙ୍କ ଝିଅର ପ୍ରସ୍ତାବ ନେଇ ଆସିଥିଲେ। ରାଜା ଝିଅ ଦେଖିଲେ ଓ ଭୂତ କଥା ଭାବିଲେ। ପୁଣି ରାତିରେ ଯେତେବେଳେ ତଲୱାର ଧାର କରିବାକୁ ଗଲେ, ସେଠାରେ ଭୂତଟି ସେମିତି ଥିଲା, କିଛି କହୁନଥିଲା। ରାଜା କିଛି ସମୟ ତାଙ୍କ ତଲୱାର ଧାର କଲେ, ପୁଣି ଭାବିଲେ, ଯାଏ ୟାକୁ କୁହେ ଦୁନିଆର ସବୁଠୁ ସୁନ୍ଦରୀ ଝିଅ ଦେଖାଇବା ପାଇଁ। ରାଜା ତାକୁ କହିଲେ, ସୁନ୍ଦରୀ ଝିଅ ଦେଖାଅ। ଭୂତ ତାଙ୍କୁ ଦୁନିଆର ସବୁଠୁ ସୁନ୍ଦରୀ ଝିଅ ଦେଖାଇଲା। ରାଜାଙ୍କୁ ମଧ୍ୟ ଭଲ ଲାଗିଲା। ରାଜା ଭୂତକୁ କହିଲେ, ମତେ ଦୁନିଆର ସବୁଠାରୁ ସୁନ୍ଦର ଜାଗା ଦେଖା। ଭୂତ ସଙ୍ଗେ ସଙ୍ଗେ ସୁନ୍ଦର ଜାଗା ଦେଖାଇଲା। ରାଜାଙ୍କୁ ବହୁତ ଭଲ ଲାଗିଲା। ରାଜା ପୁଣି କହିଲେ, ଦୁନିଆର ସବୁଠୁ ବଡ଼ ରାଜ୍ୟ ଦେଖାଅ। ଭୂତ ସଙ୍ଗେ ସଙ୍ଗେ ଦୁନିଆର ସବୁଠୁ ବଡ଼ ରାଜ୍ୟ ଦେଖାଇଲା। ରାଜା ଏହିପରି ନିଜ ମନ ପସନ୍ଦ ଜାଗା ଦେଖୁ ଦେଖୁ ତଲୱାର ଧାର କରିବା ବନ୍ଦ କରିଦେଇଥିଲେ। କିଛି ସମୟ ପରେ ରାଜା ଯାଇ ଶୋଇପଡ଼ିଲେ। ସକାଳେ ରାଜା ପୁଣି ତଲୱାର ଅଭ୍ୟାସ ପାଇଁ ଗଲେ। ଗୋଟିଏ ଘଣ୍ଟା ପରେ ତାଙ୍କର ସେ ଭୂତ କଥା ମନେ ପଡ଼ିଲା। ସେ ସେହି ଭୂତ ପାଖକୁ ଚାଲିଗଲେ। ସେ ଗୁଲାମ ଭୂତ ସେମିତି ସେଠାରେ ଥାଏ। ଭୂତକୁ କହିଲେ, ଦୁନିଆର ସବୁଠୁ ବଡ଼ ଯୁଦ୍ଧ ମତେ ଦେଖାଅ। ସେ ଗୁଲାମ ଭୂତ ତାଙ୍କୁ ବହୁତ ବଡ଼ ଯୁଦ୍ଧ ଦେଖାଇଲା। ସେଦିନ ରାଜାଙ୍କର ତଲୱାର ଅଭ୍ୟାସ ଅଧାରେ ହିଁ ରହିଗଲା। ରାଜା ଘଣ୍ଟା ଘଣ୍ଟା ବସି ଯୁଦ୍ଧ ଦେଖିବାକୁ ଲାଗିଲେ। ଏହିପରି ସବୁଦିନ ଚାଲିଲା। ରାଜା ଆଗ ଭଳି ଧ୍ୟାନ ମଧ୍ୟ କରୁନଥିଲେ। 10 ମିନିଟ ବ୍ୟାୟାମ କରି ଭୂତ ପାଖକୁ ଚାଲି ଆସୁଥିଲେ। ଭୂତକୁ ବିଭିନ୍ନ ପ୍ରକାର ଜିନିଷ ଦେଖାଇବା ପାଇଁ କହୁଥିଲେ। ସେହି ଗୁଲାମ ଭୂତ ମଧ୍ୟ ଦେଖାଉଥିଲା। ବର୍ତ୍ତମାନ ରାଜା ବଦଳିବାକୁ ଲାଗିଥିଲେ। ସେ ବର୍ତ୍ତମାନ ଭୂତ ସହିତ ରହିବାକୁ ଲାଗିଥିଲେ। ତଲୱାର ଅଭ୍ୟାସ କଲାବେଳେ ମଧ୍ୟ ଭୂତ ସାଙ୍ଗରେ ରହୁଥିଲେ ଓ ବିଭିନ୍ନ ପ୍ରକାର ଜିନିଷ ଦେଖାଇବାକୁ କହିଲେ। ଭୂତ ମଧ୍ୟ ଦେଖାଇଲା। ରାଜା ଯୁଆଡ଼େ ଗଲେ ମଧ୍ୟ ଭୂତ ସାଙ୍ଗରେ ରହୁଥିଲେ। ସେ ଧ୍ୟାନ କରିବା ସମୟରେ ମଧ୍ୟ ଭୂତକୁ କହୁଥିଲେ, ତୁ ମତେ ସଙ୍ଗୀତ ନୃତ୍ୟ ଦେଖା। ଭୂତ ଦେଖାଉଥିଲା ଓ ରାଜା ବସି ଦେଖୁଥିଲେ। ସେ ତାଙ୍କର ତଲୱାର ଧାର କରିବା ମଧ୍ୟ ବନ୍ଦ କରିଦେଇଥିଲେ। ବର୍ତ୍ତମାନ ରାଜା ରାଜଦରବାରକୁ ମଧ୍ୟ ଯାଉନଥିଲେ। ସେ କେବଳ ଶୋଇ ରହୁଥିଲେ ଓ ଭୂତକୁ କହି ବିଭିନ୍ନ ନାଚ ଗୀତ ଯୁଦ୍ଧ ଏହିସବୁ ଦେଖୁଥିଲେ। ସେ ଖଟରେ ଶୋଇ ଶୋଇ ମୋଟା ହୋଇଗଲେ। ସେ ତାଙ୍କ ତଲୱାର ଆଉ ଉଠାଇ ପାରୁନଥିଲେ। ଆଉ ସେ ଖଟରୁ ଉଠି କୁଆଡ଼େ ଯାଉନଥିଲେ। ତାଙ୍କ ଜୀବନରେ ଆଉ କୌଣସି ଲକ୍ଷ୍ୟ ମଧ୍ୟ ନଥିଲା। ଗୋଟିଏ ରାତିରେ ରାଜା ସେହି ଗୁଲାମ ଭୂତକୁ କହିଲେ, ବର୍ତ୍ତମାନ କେଉଁଠି କଣ ଯୁଦ୍ଧ ହେଉଛି ମତେ ଦେଖାଅ। ଗୁଲାମ ଭୂତ ଆଉ କିଛି ଦେଖାଇଲା ନାହିଁ ଓ କିଛି ମଧ୍ୟ କହିଲା ନାହିଁ। ରାଜା ବାରମ୍ବାର ଭୂତକୁ କହୁଥାନ୍ତି, ଭୂତ କିଛି କହୁନଥାଏ। କିଛି ସମୟ ପରେ ସେହି ଗୁଲାମ ଭୂତ ଜୋରେ ହସିଲା। ରାଜା ରାଗି କରି କହିଲେ, ତୁ ତ ଗୋଟିଏ ଗୁଲାମ, ତୁ ମୋ କଥା କାହିଁକି ମାନୁନୁ? ଗୁଲାମ ଭୂତ କହିଲା, ମୁଁ ଗୁଲାମ ସତ, କିନ୍ତୁ ତୁମର ନୁହେଁ। ମୁଁ ଆମ ସୈତାନ ରାଜାଙ୍କର ଗୁଲାମ। ରାଜା କହିଲେ, ସୈତାନ ରାଜା କିଏ? ଗୁଲାମ ଭୂତ କହିଲା, ମତେ ଆମ ସୈତାନ ରାଜା ପଠେଇଥିଲେ ତତେ ମାରିବା ପାଇଁ। ରାଜା ପଚାରିଲେ, କାହିଁକି? ସେଥିରେ ତୁମର କଣ ଲାଭ? ଗୁଲାମ ଭୂତ କହିଲା, ତୁ ଏ ଦୁନିଆକୁ ଆସିଛୁ ସବୁ ଦୁଷ୍ଟ ଶକ୍ତିର ଅନ୍ତ କରିବା ପାଇଁ, ଅନ୍ୟାୟ ଅତ୍ୟାଚାରରୁ ବଞ୍ଚାଇବା ପାଇଁ। ସେଥିପାଇଁ ତତେ ମାରିବାର ଥିଲା। ରାଜା କହିଲା, ତେବେ ତୁମେ ମତେ ମାରିଲନି କାହିଁକି? ଗୁଲାମ ଭୂତ କହିଲା, ତୁ ଏତେ ପରାକ୍ରମୀ ଥିଲୁ ଯେ ତତେ କେହି ମାରିପାରିବେନି। କେବଳ ତୁ ନିଜେ ହିଁ ତୋ ନିଜକୁ ମାରିପାରିବୁ। ବର୍ତ୍ତମାନ କିନ୍ତୁ ତତେ ଆଉ ମାରିବା ଦରକାର ନାହିଁ। ବର୍ତ୍ତମାନ ତୋ ପାଖରେ ତଲୱାର ଉଠାଇବାର ମଧ୍ୟ ଶକ୍ତି ନାହିଁ। ବର୍ତ୍ତମାନ ଆମ ଶୈତାନ ରାଜା ଆସିବେ, ମୁଁ ଚାଲିଲି। କଣ ବୁଝିଲ ଏହି ଗପରୁ? ଏ ଗୁଲାମ ଭୂତ ଗୁଲାମ ହୋଇ ଆସିଥିଲା, କିନ୍ତୁ ଗୁଲାମ କରି ଚାଲିଗଲା। ମୁଁ ତ ବୁଝିପାରୁନି, ଯେଉଁ ରାଜା ଏତେ କର୍ମଠ ଥିଲେ, ସେ ଏମିତି ଅଳସୁଆ କେମିତି ହୋଇଗଲେ? ଯେମିତି ତୁମେମାନେ ଆଗରୁ ବେଶୀ ଖେଳୁଥିଲ, ଚିତ୍ର କରୁଥିଲ, ବହି ପଢୁଥିଲ, କିନ୍ତୁ ବର୍ତ୍ତମାନ କେବଳ ମୋବାଇଲ ଦେଖୁଛ। ବାପରେ, ତାହେଲେ ମୋବାଇଲ ହେଲା ଗୁଲାମ ଭୂତ। ମୋବାଇଲକୁ ତୁମର ଗୁଲାମ କର, ତୁମେ ମୋବାଇଲର ଗୁଲାମ ହୁଅ ନାହିଁ। ଯେତିକି ଦରକାର ସେତିକି ମୋବାଇଲ ବ୍ୟବହାର କରନ୍ତୁ, ଦିନ ରାତି 24 ଘଣ୍ଟା ନୁହେଁ। କଣ ବୁଝିଲ? ଆମେ ସମସ୍ତେ ମୋବାଇଲର ଗୁଲାମ ହେବା ଆଗରୁ ଭିଡିଓଟି ଲାଇକ୍ କରି ମୋବାଇଲ ବନ୍ଦ କରିଦିଅନ୍ତୁ।
ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।